Hello everyone, welcome back to my YouTube channel Smruti Pragya. ଭିଡ଼ିଓରେ ମୁଁ ଏଇଟା ଦେଖେଇବି କି ଆଜି ଆମ ଘରେ ହେଉଛି ବେସନ ଚିଲା। ଯଦି ଆପଣମାନେ ବେସନ ଚିଲା ଯଦି ଦେଖିନାହାନ୍ତି, ସର୍ଟସ୍ ଭିଡ଼ିଓ ମୁଁ ପକାଇଥିଲି, ତ ନିହାତି ଭାବରେ ସର୍ଟସ୍ ଭିଡ଼ିଓ ଯାଇ ଜଲ୍ଦି ଜଲ୍ଦି ଦେଖିଦିଅନ୍ତୁ। ସର୍ଟସ୍ ଭିଡ଼ିଓ ଯେଉଁ ଜିନିଷଟା ଆପଣମାନେ 60 ସେକେଣ୍ଡରୁ ଦେଖିପାରିବେ, ସେ ଜିନିଷଟାକୁ ଆପଣ ଅପେକ୍ଷା କରିକି ବି ଅଛନ୍ତି କେମିତି କେଜାଣି। ଓକେ, ଚାଲନ୍ତୁ ଜମି ଡେରି ନ କରିକି ଦେଖିବା ବେସନ ଚିଲାର ରେସିପି। ତ let's go start it. ଏଠି ସବୁ ତରଭୁଜ ଖିଆ ହେଉଛି। ଟୁଇନା, କ'ଣ ଖାଉଛୁ?
ତରଭୁଜ। ନା, ଏଇଟା ନୁହଁ, ଏଇଟା।
ମୁଁ ଖାଇବିନି, ସାନୁ ଖାଇବନି।
ଆଉ କାଟି ଦଉନ ଆହୁରି।
ତାକୁ ଜମା ଦିଅନି, ଗୋଟେ ମଞ୍ଜିଟା ଦେଇଦିଅ, ଗଲା ଶୋଇଲା। ଏଇ ଯୋଉ ଖଣ୍ଡଟା ନା, ଏଇ ଖଣ୍ଡଟା ଆଉ ସମସ୍ତେ ସବୁ ଖାଇବେ। गौर से देखो इस इंसान को जो सब कुछ खा रहा है मगर मुझे नहीं दे रहा है। ଏବେ ଆମେ ଦେଖିବା ବେସନ ଚିଲାର ରେସିପି। କୋଉ ଚିଲା?
ବେସନ ଚିଲା।
ବେସନ ଚିଲା। ଏଠି ଆମର ରସୁଣ କଟା ସରିଛି, ଏବେ ଆମର ପିଆଜ କଟା ହେଉଛି। ଏବେ ପଡ଼ିବ କଞ୍ଚା ଲଙ୍କା, ଚୁନ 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 ହେଇକି। ଚୁନ ଚୁନ ଯଦି କରି ଆସେନି, ଆପଣମାନେ ବେସନ ଚିଲା କରନ୍ତୁନି ନା। ବଟ୍ ମୋତେ କିଛି ବି ଆସେନି, ସେଥିପାଇଁ ମୁଁ କିଛି ବି କରୁନି। ଏବେ ପଡ଼ିଲା ଆଦେହରେ ବେସନ। ବେସନକୁ ଭଲ ଭାବରେ ପାଣି ଦେଇକି ଗୋଳେଇକି।
ପାଣି ଦେ, ଲୁଣ ଦେ, ଲୁଣ ପକା, ଲୁଣ ଦେବା।
ଲୁଣ ପଡ଼ି ଏଥିରେ ଆପଣମାନେ ସ୍ୱାଦ
ସବୁ ଯାକ ଇଲୋ, ଏତିକି କହୁ ପକଉନୁ, ହଉନି।
ସ୍ୱାଦ ଅନୁସାରେ ପକେଇବେ ଲୁଣ।
ଆଉ ଟିକେ।
ଲୁଣିଆ ହେଇଗଲେ ପୁଳାଏ ପାଣି ମିଶେଇ ଦେବେ।
ପକଉନୁ।
ମୁଁ ଟିକେ ଚାହୁଁଛି ଆଜି ଟିକେ କମେଡ଼ି ଟାଇପ୍ର ଟିକେ ଭିଡ଼ିଓଟା ହଉ, ସେଥିପାଇଁ ଏମିତି ସବୁ କରିବାକୁ ପଡ଼ୁଛି। ପାଣି ବି ଆପଣ ଟିକେ ଖାଇବା ସୋଡ଼ା ପକେଇଦେବେ। ତାପରେ ପାଣି ଦେଇକି ଭଲ ଭାବରେ ଗୋଳେଇ ଦେବେ।
ତା ପୁଆ କେଜାଣି।
ଏଇଆକୁ ପିଠଉ ବାଗିଆ ଚାମୁଚିଏ ଚାମୁଚିଏ ନେଇକି
ପାଣି।
ତାୱାରେ ପକେଇବେ। ଯଦି ପାଣିଆ ହେଇଯିବ, ଆଉ ଟିକେ ବେସନ ମିଶେଇ ଦେବେ। ଆଉ କ'ଣ, ଆଉ ପିଠା ହେଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି ବେସନ ଚିଲା। ଦୁଇଟା ଭୃସଙ୍ଗ ପତ୍ର ପକେଇଦେବେ। ଆପଣମାନେ ତାୱା ଗରମ ହେଲା ବେଳକୁ ଏମିତି ପକେଇବେ।
ଏଇ ଗୋଟେ ଖାଇସାରିଲେ।
ରେଡ଼ି ହେଇସାରିଛି ବେସନ ଚିଲା, ଦେଖିପାରୁଥିବେ। ତ ଆ ସାଙ୍ଗରେ ମୁଁ ଚଟଣି ନେବି, ଆମ୍ବର ଖଟା। କହିଲା ବେଳକୁ ବି ମୋ ପାଟିରେ ପାଣି ଆସିଯାଉଛି। ମୋର ରେଡ଼ି ହେଇସାରିଛି, ଟିକେ ଟେଷ୍ଟ କରିଦେବା। ଓ, ବହୁତ ଗରମ ଅଛି। ବହୁତ ବଢ଼ିଆ। ଆପଣମାନେ ବି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ ଏଇଟା କେମିତି ଲାଗିଲା। ରହିଲି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you for watching and Jay Jagannath.